ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଏକବାର, ଆସନ୍ତାକାଲି ଶିବରାତ୍ରି ଅଛି, ତେଣୁ ଆଜି ଏକବାର। ହଁ, ରୁହ, ଚିତ୍ରା ମାମାକୁ ଦେଖନ୍ତୁ, ବହୁତ ଫୁଲ ଚାଙ୍ଗୁଡ଼ି ଖୋଜୁଛି। ବହୁତ ଫୁଲ ଚାଙ୍ଗୁଡ଼ି କୁଆଡ଼େ ଗଲା? ଚିତ୍ରା ମାମା ମୁଣ୍ଡ ଦେଇକି ତା ଘୁରୁଛି ଟୋପି କରିକି। ବୋଉ ପଚାରୁ ଫୁଲ ଚାଙ୍ଗୁଡ଼ିଟା କୁଆଡ଼େ ଗଲା? ଦେଖିଲା ବେଳକୁ ଚିତ୍ରା ମାମା ତା ମୁଣ୍ଡ ଦେଇକି ହେଲମେଟ୍ କରିଦେଇଛି ତାକୁ।
ହାଇ କରିଦେ। Hi friend.
ତ ଫ୍ରେଣ୍ଡ, ସକାଳେ ସକାଳେ ଆଜି ଏକବାର ଅଛି, ସେଥିପାଇଁ ଆଜି ସକାଳେ ସକାଳେ ପୁରୀ ହେଇସାରିଲାଣି। ଏବେ ପୁରୀ ଖାଇବା। ଆଉ କାଲି ଭେଣୀମାନେ ଯେଉଁ ଆସିଥିଲେ, ସେମାନେ ବି ସକାଳେ ପଳେଇଲେ। ଆଉ ଗୋଟେ କଥା ଫ୍ରେଣ୍ଡ, ଆଜି ସକାଳେ ସକାଳେ ଆମର ପ୍ରବଳ ବର୍ଷା ହେଇଯାଇଛି ଆଉ ପାଗ ପୁରା ମେଘୁଆ ମେଘୁଆ। ଏବେ ଚାଲନ୍ତୁ ପୁରୀ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରୀ ଆଉ ତରକାରୀ ହେଇଛି, ବିନା ପିଆଜ ରସୁଣର ତରକାରୀ ଆଜି, ଆଉ ପୁରୀ ଛଣା ହେଇଛି। ଚାଲନ୍ତୁ ଖାଇନେବା। ତ ସାଙ୍ଗମାନେ, ଖାଇସାରିକି ମୁଁ ଯାଇଥିଲି ସାନ ଭଉଣୀକି ଆଣିବା ପାଇଁ ମେସ୍। ଆଇଲା ସିଏ, ଏବେ ଏଠି ବସିକି ଶାଗ ବାଛିବି ଆସିକି।
ପାଗଲା ମୁଣ୍ଡି ହେଇଛି।
ଆଉ ଏଠି ଦେଖନ୍ତୁ, ଚିତ୍ରା ମାମା ତାର ଖାଇବା ଚାଲିଛି। କ'ଣ ଖାଉଛୁ ମା?
ତରକାରୀ, ଭଜା, କାକୁଡ଼ି।
କୁହ, କ'ଣ ଖାଉଛୁ? ଚକୋଲେଟ୍ ଖାଉଛୁ?
ଭୁଜା ଆଉ କାକୁଡ଼ି, ଏଟା ଚକୋଲେଟ୍ ଅଛି।
ହଁ, ହଉ। ତ ଏବେ ଦେଖନ୍ତୁ, ଶାଗ ବଛା ଚାଲିଛି। କାକି ଆଉ ତପୁ ବସିଛନ୍ତି, ଶାଗ ବାଛୁଛନ୍ତି, କଳମ ଶାଗ। ଆଜି ତ ପୁରା ଅରୁଆ ଅନ୍ନ ହବ, ସମସ୍ତେ ବାହାର କରିଛନ୍ତି। ତ ଦେଖନ୍ତୁ ଆଜି ଫ୍ରେଣ୍ଡ, ଆଜି ଏକବାର, ଦ୍ୱିପହରେ ଖାଇବା ଅରୁଆ ଅନ୍ନ।
ଭାତ ପଖାଳି ଲେମ୍ବୁ ଦେଇକି ଚୁପୁଡ଼ିକି ଖାଇବ ରାତି। ଫେର ରାତି ବେଳକୁ ମୁଁ ପଖାଳ ଖାଇବୁ।
ସମସ୍ତେ ବସିକି ଖାଉଛନ୍ତି। କାକା ବସିଛନ୍ତି। ତ ସାଙ୍ଗମାନେ, ଏବେ ଆମେ ବାହାରିଛୁ ଚିତ୍ରା ପାଇଁ ମେଡ଼ିସିନ ଆଣିବା ପାଇଁ ଯିବୁ। ଚିତ୍ରାକୁ ଥଣ୍ଡା, ତା ପାଇଁ ମେଡ଼ିସିନ ଆସିବ, ତାକୁ ନେଇକି ଯାଉଛୁ, ହେମୋପାଥି ମେଡ଼ିସିନ। ହବ। କୁଆଡ଼େ ଯିବା ମା, କହିଦିଅ ସେଠି, କୁହ।
ଡାକ୍ତର ପାଖକୁ।
କ'ଣ ପାଇଁ?
ମତେ ଥଣ୍ଡା ହେଇଛି।
ଓକେ, ତ ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡ, ଏବେ ଆସିକି ମାନେ ଡକ୍ଟରଙ୍କ ପାଖରେ ପହଞ୍ଚି ଯାଇଛୁ। ଗାଁରେ ଜଣେ ନନା ବୋଲି ଆଉ ହେମୋପାଥି ମେଡ଼ିସିନ ଦିଅନ୍ତି।
ମାମାକୁ ଖୋଲିକି ଦବ।
କ'ଣ ମା?
ନେଇଯା। ହଁ।
ଏଟା କିଏ ଆଣିଛନ୍ତି? କିଏ ଆଣିଛନ୍ତି?
ମାମାକୁ ଦେ। ମାମାକୁ ଦେ ଗୋଟେ, ତୋର ଗୋଟେ, ମାମା ଦେ, ନେଇଯା।
ଆଉ
ତୋର ସେନୁ ଫାଳେ ଦବୁ। ହଁ, ତୁ ନେଇଯା, ଫାଳ କରି ଦବୁ।
ପରେ ଦିଦି ଖାଇବନି ନା? ତୁ ଖାଇବୁ, ପରେ ଦିଦିକି ଦବୁ। ହୁଁ, ଖାଇଦିଅ, ଖାଇସାରି ଖାଇସାରିକି ଓଷୁ ନେଇ ଆସିବୁ।
ଆଣିଲୁ ନା ଟିକେ? ତୋର ଆଣିଲୁ ନା?
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।